ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ସ୍ଥିତି ଢେକୁନପାଣି ଗାଁର ଅନନ୍ତରାମ ରାଉତ, ବୟସ 44 ବର୍ଷ। ତେବେ ତାଙ୍କୁ 19 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଥିବା ପରିବାରଙ୍କୁ ଡିଆଇଜି ରାଜେଶ ପଣ୍ଡିତ ଓ ଏସ୍ପି ପ୍ରତ୍ୟୁଷ ଦିବାକର ଏବଂ ସବ୍ ଇନ୍ସପେକ୍ଟର ଦେବାଶିଷ ରାଉତ 4 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି।
ଗତ 19 ତାରିଖରେ ସୁନାବେଡ଼ାର ଢେକୁନପାଣି ଗାଁରେ ମାଓବାଦୀମାନେ ଜଣେ ଅନନ୍ତ ରାମ ରାଉତକୁ ହତ୍ୟା କରିଥିଲେ। ସେ ହତ୍ୟାର ଭୟରେ ପରିବାର ଲୋକ, ଦୁଇଟି ପରିବାରର 14-15 ଜଣ ସଦସ୍ୟ 50ରୁ 60 କିଲୋମିଟର ଦୂର ତଳକୁ, ଜଙ୍ଗଲରୁ ତଳକୁ ପଳାଇ ଆସିକରି ଜୀବନ ବଞ୍ଚିବା ପାଇଁ ସେଠି ଆଶ୍ରୟ ନେଇଛନ୍ତି। ତାଙ୍କର ସମ୍ପର୍କୀୟ ଘରେ ସେମାନେ ଆଶ୍ରୟ ନେଇଛନ୍ତି। ତାଙ୍କର ଖବର ପାଇଲା ପରେ ପୋଲିସ ପ୍ରଶାସନ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କ ପାଖକୁ ଧାଇଁ ଆସିଥିଲେ ଏବଂ ତାଙ୍କୁ ସହଯୋଗ ମଧ୍ୟ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଏସ୍ପି ପ୍ରତ୍ୟୁଷ ଦିବାକର, ଇନ୍ସପେକ୍ଟର ଦେବାଶିଷ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଯେତେ ସୁବିଧା ରହିଛି ସବୁ ପ୍ରଦାନ କରାଯିବ ବୋଲି ସମବେଦନା ଜଣାଇଥିଲେ। ଆଗକୁ କେନ୍ଦ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବ। ତା ସହ ଆବାସ ଘର, ଜମି ଡିହ ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ପଣ୍ଡିତ ଜଣାଇଥିଲେ।
ଡିସିଜ୍ ଥିଲେ, ତାଙ୍କର ୱାଇଫ୍କୁ ମୁଁ ଆଉ ଡିଆଇଜି ସାର୍ ଆଜି ex gratia amount 4 lakh cheque ଦେବା ପାଇଁ ଆଜି ଆସିଥିଲେ ଏଇଠି। ତାପରେ ଡିଆଇଜି ସାର୍ ଆଉ ମୁଁ ପରିବାର ସାଙ୍ଗେ, ଡିସିଜ୍ର ପରିବାର ସାଙ୍ଗେ କଥା କଲେ ଆଉ ତାଙ୍କର ଯେଉଁ ବି ଅସୁବିଧା ଏବେ ହେଉଛି, ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆଉ ଚେଷ୍ଟା କରୁଛୁ।
ସାର୍, ଏମାନେ ଯେମିତିକି ଭୟରେ ଆଉ ସେଠି ଯାଉନାହାନ୍ତି, ସେମାନଙ୍କ ସୁରକ୍ଷା ପାଇଁ କ'ଣ ପୋଲିସ ପ୍ରଶାସନ ତରଫରୁ ହେବା କଥା?
ସୁରକ୍ଷା ପାଇଁ ଦେଖନ୍ତୁ, ଆମେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଛୁ ଆଉ ଯେଉଁ ବି ଆମେ ଖବର ପାଉଛୁ, ସେଠି ଆମେ ଯାଇକି ଲୋକମାନଙ୍କୁ ବୁଝାଉଛୁ। ତାଙ୍କର ଭିତରେ ଗୋଟେ ସିକ୍ୟୁରିଟି ଫିଲିଂକୁ ଆମେ ଏନହାନ୍ସ କରୁଛୁ। ଆଉ ଏ ସବୁ ଆମେ ସମସ୍ତ ଗାଁ ଲୋକ ଯେଉଁମାନେ ଯେଉଁ ଟିକେ ଏବେ ଡିଷ୍ଟର୍ବ ଫିଲ୍ କରୁଛନ୍ତି, ତାଙ୍କର ସାଙ୍ଗେ କଥା କରିକି ଆଉ ଆମେ ଆଣ୍ଟି ନକ୍ସଲ ଅପରେସନ୍ କରିକି ସେ ଏରିଆରେ ପୁରା ସିକ୍ୟୁରିଟି ଫିଲିଂକୁ ଏନହାନ୍ସ କରୁଛୁ।
ସାର୍, ଆମେ ଏତେ ଦିନ ଏଇଟା ହେଲା ସାର୍, କେତେ ସଫଳ ହେଇଛୁ ସାର୍ ନକ୍ସଲ ଏ ଯେଉଁ ଦମନରେ କେତେ ଆମ ଜିଲ୍ଲା କେତେ?
ଦେଖନ୍ତୁ, ଆମର ଇଏ ଯେଉଁ ଆଣ୍ଟି ନକ୍ସଲ ଅପରେସନ୍, ଏଟା ଆଜିର କଥା ନୁହେଁ। ଆମେ ଆମର ଗତ ପାଷ୍ଟ ଏସ୍ପି ଯେତେ ଲୋକ ଥିଲେ, ସେ ବହୁତ ବଢ଼ିଆ କାମ କଲେ। ଆପଣ ବି ଜାଣୁଛନ୍ତି କି ଆରାଉଣ୍ଡ 10 ଇୟର୍ସ ago କ'ଣ ନକ୍ସଲ ସିଚୁଏସନ୍ ଥିଲା ଆଉ ଆଜି କେତେ ଇମ୍ପ୍ରୁଭମେଣ୍ଟ ଅଛି। और ये जो ନକ୍ସଲ ମାନେ जो ଭାଇଲେନ୍ସ କରୁଛନ୍ତି, ଯେହେତୁ ଆମର ବହୁତ ଭଲ ଆଣ୍ଟି ନକ୍ସଲ ଅପରେସନ୍ ଚାଲିଛି, ଆମର ବେଳେ ବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଉଛି, ତ ସେଟା ରିଆକ୍ସନ୍ ଅଛି और ଆମେ ସେମିତିଆ ନକ୍ସଲ ଅପରେସନକୁ ଷ୍ଟେପ୍ ଅପ୍ ଆଉ କରିବୁ और ଆମେ କମ୍ପ୍ଲିଟ୍ ଆମର ଡୋମିନେନ୍ସକୁ ସ୍ଥାପିତ କରିବୁ।
ସାର୍, ସେ ପାଟପାଣି ଗାଁର ଲୋକମାନେ ବି କିଛି ଇଆଡ଼େ ସିଆଡ଼େ ହେଇଛନ୍ତି ଯୋଉ ଡରରେ, ସେମାନଙ୍କୁ ବି କେମିତି ରିହାବିଲିଟେଟ୍ କରାଯାଇପାରିବ ସାର୍, ସେମାନେ ନକ୍ସଲ?
ଦେଖନ୍ତୁ, ଯେଉଁମାନେ ଡରିକେ ଛାଡ଼ୁଛନ୍ତି, ତାଙ୍କର ଆମେ କଣ୍ଟାକ୍ଟ କରିବୁ କି ଡରିବା ପାଇଁ କିଛି ଦରକାର ନାହିଁ। ପୋଲିସ ଅଛି, ଆମର ଫୋର୍ସ ଅଛି, ଆମର ବେଳେ ବେଳେ ନକ୍ସଲ ଅପରେସନ୍ ବି କରିବୁ। ଏସ୍ଓଜି और ସିଆରପିଏଫ୍ ଅଛି ଏଠି। ଆମେ ନୂଆ କ୍ୟାମ୍ପ ଷ୍ଟାବ୍ଲିଶ କରିବା ପାଇଁ ବି ଚେଷ୍ଟା କରୁଛୁ। ତ ଏ ସବୁ ସୁରକ୍ଷା ପାଇଁ ଆମେ ଷ୍ଟେପ୍ ନେଉଛୁ ଆଉ କାହାକୁ ବି କିଛି ବି ଡରିବା ପାଇଁ ଦରକାର ନାହିଁ।
Okay sir, thank you. Thank you.
ବର୍ତ୍ତମାନ ମାଓ ଭୟରେ ଗାଁ ମାଟି ଛାଡ଼ି 60 କିଲୋମିଟର ଦୂର ଢୋର୍ଲାମୁଣ୍ଡା ପଞ୍ଚାୟତ ଗେରୁଜୋର ତାଙ୍କର ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ତାଙ୍କର ଛଅଟି ଝିଅ ମଧ୍ୟ ଅଛନ୍ତି। ଅନନ୍ତରାମଙ୍କ ସ୍ତ୍ରୀ ଧର୍ମୀବାଇ ମୋର ଝିଅମାନଙ୍କ ପାଠ ପଢ଼ିବା ପାଇଁ, ରହିବା ପାଇଁ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉ ବୋଲି ଡିଆଇଜିଙ୍କଠାରେ ଜଣାଇଥିଲେ।
କହ, ତମେ ଢେକୁନ ପାଣି ଆସିକରି ଗିରଜୋରତି ରହୁଛ।
ହଁ।
ଆଉ ତମର ଘରବାଲାକେ ମାଓବାଦୀ ମାନେ ମାରିଦେଲା ବୋଲି କହୁଛନ୍, ଆମେ ଶୁଣିଛୁ ଆଉ ମାରିଛନ୍।
ହଁ।
ତ ତମେ କାଁ ଯେ ପଳେଇ ଆସିଲ, କେନ୍ତା କରି ରହୁଛ, କେନ୍ତା କରି ଚଲୁଛ ଏଇଟା?
ଡର ଲାଗଲା ଆଜ୍ଞା। କେନ୍ତା ତ ମୋର ପିଲା ଛୁଆ ଅଛି, ମୁଇଁ ଅଛି, କେନ୍ତା ଆସିକରି ହେନ୍ତି କବାଟ ଫାଡ଼ି କରି ନେଇଗଲେ କେନ୍ତା କରବି? ତ କବାଟକେ ଖୋଲି କରି ଘର ଲୋକେ ନେଇଗଲେ, ହାତ ଗୋଡ଼କେ ବାନ୍ଧି ଛାନ୍ଦି କରି ନେଇଗଲେ ଆର୍ ମାରିଦେଲେ ଗାଁ ମୁଡ଼ସତି। ଲାଗି ଡର ମାରେ ମୁଇଁ ଲୋକେ ବାକି ଘରେ ମାଗି ଟାକି କରି ଲେଗେ ଜିନିଷ ଯେନ୍ତା କରି ପିଲା ଛୁଆକେ ପୋଷୁଛେ ମାସେ ହେଲାନେ। ସରକାରକେ ବି ଗଲି ଆର୍ ଦାବି କଲି ଯେ ସରକାର 4 ଲାଖ ଟଙ୍କା ଦେମି ବୋଲିକରି କହିছে। ଆରୁ 51 ଦେଇଥିଲେ ଯେ ନେଇକରି ନୂଆପଡ଼ାତି ମୁଇଁ ଜମା କରିଦେଇଛେ। ଉପର ଫିରଲେ କରି ତାରପରେ କହେମୁ ଯେ ଆସିବୁ ବୋଲିକରି କହିଛନ୍ ଆଜ୍ଞା ମାନେ ବି। ସେଥିଲାଗି ମୁଇଁ କାଲି ଯାଇକରି ଆସିଛେ।
ଆରୁ ଘର ଗୋଟେ ନିହାତି ଦରକାର। ମୁଇଁ ପିଲା ଛୁଆକେ କେନେ ରଖ୍ବି? ଏଇଟା ତ ଜାଗା ବି ନି। ଗୋଟେ କ୍ୱାର୍ଟର ଦେଇଛ ଯେ ହେଲା ଦିନୁ ଶୁଆ ବସା କରୁଛୁଁ। ଏନେ ବି ତ ପରିବାର ଅଛନ୍, ଚାରି ଚାରିଟା ପିଲା ଅଛନ୍, କେନେ ରହବା? ସେଥିର୍ଲାଗି ମୋର୍ ଲାଗି ଘର ଗୋଟେ ଦିଅ। ଏବେ କେନ୍ତା କରି ଚଲ୍ମୁ ଆଜ୍ଞା? ହେନ୍ତି ମାଗି ମୁଗା କରୁଛୁଁ ଆର୍ କେଁ କରବେ? ଘରେ ବୋଲି ଦୁସତ୍ ଲୋକ୍ ଥିର୍ ମୋର୍ ଖନେ ପିଲା ଛୁଆକେ କେନ୍ତା କରବେ? ସବୁଦିନ ଗୋଟେ ହେନ୍ତି ଚଲି ହେବା କେଁ? ହେଲାଗି କିଛି ବି ଗୋଟେ ସରକାର ମାନେ ସାହାଯ୍ୟ କର, ମୋର୍ ପିଲା ଛୁଆକେ ପାଠ୍ ସାଠ୍ ଟିକେ ବି ପଢ଼ା।
ସେ ନିରୀହ ଧର୍ମୀ ରାଉତ, ତାଙ୍କ ପାଖରେ ଛଅ ଛଅଟି ଛୁଆ ଝିଅ ଅଛନ୍ତି। ତାଙ୍କୁ ପରିବାରକୁ ଚଳିବା ପାଇଁ ଭାରି କଷ୍ଟ। ସେ ସରକାରକୁ ଅନୁରୋଧ, ବିନମ୍ର ଅନୁରୋଧ କରିଛନ୍ତି ଯେ ତାଙ୍କୁ ରହିବା ପାଇଁ ଗୋଟେ ବାସଗୃହ ଦରକାର, ଚଳିବା ପାଇଁ କିଛି ପଇସା ପତ୍ର ଦରକାର। ସେ ଅନୁରୋଧ କରି କହିଛନ୍ତି, ତାଙ୍କୁ ସୁବିଧା କଲେ ସେମାନେ ଭଲରେ ରହିପାରିବେ ବୋଲି ଅନୁରୋଧ କରିଛନ୍ତି। ନୂଆପଡ଼ା ଗେରୁଜୋରରୁ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚଲ।